ଏଇଟା ଦୁଇଟା ବେଡ଼ସିଟ୍ ଆସିଛି। ଗୋଟେ କଭର ଗଲା, ଆଉ ଗୋଟେ କଭର କଢ଼ାଗଲା। ଯିବା ଆଉ ଗ୍ରୀନ୍ କଲର୍ ବେଡ଼ସିଟ୍ଟା ବିଛେଇକି ଆପଣଙ୍କୁ ଡେମୋ ଦେଖିବା। ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ ଫ୍ରେଣ୍ଡସ୍। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ଆମେ ସମସ୍ତେ ଭଲରେ ଅଛୁ। ତ ଚାଲନ୍ତୁ ଫ୍ରେଣ୍ଡସ୍, ଆଜି ଗୋଟେ ମୁଁ ନୂଆ ଜିନିଷ ଦେଖେଇବି। ଆଜି ହେଉଛି ମାନେ ମୁଁ କ'ଣ କହିବି, କିଛି ଫ୍ଲିପକାର୍ଟ ଆଉ ମିଶୋରୁ ମୁଁ କିଛି ଜିନିଷ ଅର୍ଡ଼ର କରିଥିଲି, ଯେଉଁଟାକି ପାର୍ସଲ୍ ଆସିଯାଇଛି। ତ ଚାଲନ୍ତୁ ଓପନ୍ କରିକି ଦେଖିବା ସେଥିରେ କ'ଣ ଅଛି। ଆପଣମାନଙ୍କୁ ଦେଖାଉଛି ମୁଁ ଖୋଲିକି ପାର୍ସଲ୍, ଆପଣ ମୁଁ ସାମ୍ନାରେ ଖୋଲିକି ଦେଖେଇବି। ଦେଖିବା କେମିତି କ'ଣ ଜିନିଷ ଆସିଛି। ତ ଫାର୍ଷ୍ଟ ଏଇଟା ଖୋଲିବା, ଛୋଟଟା, ଛୋଟ ପାର୍ସଲଟା। ତ ଏଇଟା ଗୋଟେ ହେଉଛି ପେଟିକଟ୍, ଯେଉଁଟା ମୁଁ ବ୍ଲାକ୍ କଲର୍ର ଅର୍ଡ଼ର କରିଥିଲି। ଦେଖିବା କେମିତି କ'ଣ ଆସିଛି। ସେପଟେ ସେଟା।
ତ ଦେଖୁଛେଁ, ଠିକ୍ ଆସିଛି।
ନା, ଠିକ୍ ଆସୁଛି।
ଠିକ୍ ଆସିଛି।
ସୋ ଦେଖନ୍ତୁ, ଏଇଟା ହେଉଛି ବ୍ଲାକ୍ କଲର୍ର ପେଟିକଟ୍। ଏଇଟା ହେଉଛି, ୟାକୁ କହନ୍ତି ଫିସ୍ କଟ୍, ଫିସ୍ କଟ୍ ପେଟିକଟ୍ କହନ୍ତି। ଆମର ତ ଏମିତି ପେଟିକଟ୍ କଟନ୍ର ବି ମିଳିଯାଉଛି ମାର୍କେଟରେ, ସବୁ ଜାଗାରେ ଆଭେଲେବଲ୍ ଅଛି। ତ ଏଇ ଜିନିଷଟା ମାର୍କେଟରେ ମାନେ କେଉଁଠି ବି ମାନେ ଏଇ ଦୋକାନରେ ମିଳେନି। ତ ମୁଁ ସେଥିପାଇଁ ଅନଲାଇନ୍ ପରଚେସ୍ କରେ, ଅନଲାଇନ୍ ଅର୍ଡ଼ର କରେ। ତ ମୁଁ କେତେଟା ସେମିତି ଅର୍ଡ଼ର କରିଥିଲି, ଆଗରୁ ଆସିଯାଇଛି, ବଟ୍ ଏଇଟା ଆସିନଥିଲା, ଏଇଟା ଆସିଲା। ତ ଆପଣମାନଙ୍କୁ ସାମ୍ନାରେ ମୁଁ ଖୋଲିକି ଦେଖାଉଛି। ତ ଆପଣମାନେ ଯଦି ଜାଣିନାହାନ୍ତି ତ ଜାଣିନିଅନ୍ତୁ, ଏଇଟା କୁହନ୍ତି ଫିସ୍ କଟ୍ ପେଟିକଟ୍। ଏଇଟା ଫିସ୍ ଭଳିଆ ଅଛି, ମାନେ ଏମିତି ଥାଏ ନା, ଏମିତି ହେଇକି ଥାଏ, ଏମିତି ଫିସ୍ କଟ୍, ସେଥିପାଇଁ ୟାକୁ କୁହନ୍ତି ଫିସ୍ କଟ୍ ପେଟିକଟ୍। ତ ଏଇଟା ସାଟିନ୍ କପଡ଼ାଟା, କଟନ୍ ନୁହଁ, ଏଇଟା ସାଟିନ୍। ଆମର କଟନ୍ ତ ଆସେ, ଆପଣମାନେ ରେଗୁଲାର ପିନ୍ଧୁଛନ୍ତି ଜାଣିଥିବେ। ତ ସେଇଟା କଟନ୍ର ଆସେ, ଏଇଟା ସାଟିନ୍ କପଡ଼ାଟା ଅଛି, ପୁରା ଖସଡ଼ା କପଡ଼ାଟା, ବହୁତ ଗରମ କରେ। କିନ୍ତୁ ଏଇଟା ହେଉଛି ଶାଢ଼ୀ ସେପ୍ ୱେର୍ କହିଲେ ଚଳେ, କାରଣ ଶାଢ଼ୀ ଗୁଡ଼ା ମାନେ ଭଲସେ ପିନ୍ଧିଲେ ଶାଢ଼ୀ ଗୁଡ଼ା ମାନେ କ'ଣ ସେପ୍ ୱେର୍ ଯେମିତି ମାନେ ସେପ୍ରେ ରହେ, ଶାଢ଼ୀ ଗୁଡ଼ା ସେମିତି ରହେ। ସେଥିପାଇଁ ମୋତେ ଏଇଟା ଭଲ ଲାଗେ। ଆଉ ଏଇଟା ମୁଁ ସେଇଟା ଅର୍ଡ଼ର କରିଥିଲି। ଗୋଟେ ବ୍ଲାକ୍ କଲର୍ ଶାଢ଼ୀ ଆଣିଛି, ତ ସେଥିରେ ମୁଁ ଏଇଟା କ୍ୟାରି କରିବି, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ତ ଜିନିଷ ବହୁତ ହି ବଢ଼ିଆ ଆସିଛି, କାରଣ ମାନେ ରେଗୁଲାର ତ ଆମେ କଟନ୍ କପଡ଼ା ୟୁଜ୍ କରୁଛେ, କଟନ୍ର ପେଟିକଟ୍ ୟୁଜ୍ କରୁଛେ। ତ ଏଇଟା କେବେ କବାର ମାନେ କୁଆଡ଼େ ଗଲେ ମାନେ ସେପ୍ଟା ଭଲ ଦେଖାଯିବ, ଶାଢ଼ୀ ସେପ୍, ସେଥିପାଇଁ ମୁଁ ଏଇଟା ଅର୍ଡ଼ର କରିଛି। ସେମିତି ମୁଁ ପିନ୍ଧେ, ରେଗୁଲାର ମୁଁ ଏଇଟା ୟୁଜ୍ କରେନି। ତ ଆପଣମାନେ ବି ଏଇଟା ଅର୍ଡ଼ର କରିକି ଆପଣମାନେ ବି ୟୁଜ୍ କରିପାରିବେ। ଦେଖନ୍ତୁ, ବଢ଼ିଆ ହେଇଛି ଫିସ୍ କଟ୍ ଟାଇପ୍ର। ତ ଏଇଟା ଗଲା ଗୋଟେ, ଆଉ ଗୋଟେ ଖୋଲିକି ଦେଖିବା। ହେଭି ଅଛି, ଦେଖିବା କ'ଣ ଅଛି। ନା, ନଷ୍ଟ ବନେଇ ଆସୁ, ନଷ୍ଟ କଣ, ଚୁପ୍ କରି ବସ। ୱାଓ, ଦେଖନ୍ତୁ, ଏଇଟା ଦୁଇଟା ବେଡ଼ସିଟ୍ ଆସିଛି। ଦୁଇଟା କମ୍ବୋ ଥିଲା, ଆକ୍ଚୁଆଲି କମ୍ବୋ ଥିଲା, କମ୍ବୋରୁ ଅର୍ଡ଼ର କରାହେଇଥିଲା। ତ ପୁରା ପିଓର କଟନ୍ ଅଛି, ଆପଣମାନେ ଦେଖିପାରୁଥିବେ। ଆପଣମାନେ ଯଦି ଜାଣିପାରିବେନି ଦେଖିକି, ଆପଣମାନେ ବି ଅର୍ଡ଼ର କରନ୍ତୁ, ନିଜେ ଧରିକି ଦେଖନ୍ତୁ, ଜାଣିପାରିବେ ପିଓର କଟନ୍ ପୁରା। ଏଇଟା ସାଟିନ୍ ନୁହଁ, ଏଇଟା କଟନ୍ଟା। ଆଗରୁ ମାନେ କେତେଟା ଅଛି ନୂଆ ବେଡ଼ସିଟ୍, କିନ୍ତୁ ସେଇଟା ସାଟିନ୍ କପଡ଼ା ଟିକେ ମାନେ ମିକ୍ସିଂ ନଥାଏ କି, ସେଇଟା ତ ମୋତେ ଭଲ ଲାଗେନି, କାରଣ ସେଗୁଡ଼ା ବିଛେଇଲେ ପୁରା ବହୁତ ଗରମ କରେ। ତ ମୁଁ ସେଇଟା ନୂଆ ହିଁ ସେମିତି ଅଛି, ତ ମୁଁ ପକାଏନି। ସେଥିପାଇଁ ମୁଁ ଗରମ ଯେହେତୁ ହେଉଛି, ଏକ ତ ଗରମ ଦିନରେ ଏତେ ଗରମ ହେଉଛି, ଆଉ ସେମିତି ବେଡ଼ସିଟ୍ରେ ଶୋଇ ହେବନି। ସେଥିପାଇଁ ମୁଁ କଟନ୍ ଦୁଇଟା ଅର୍ଡ଼ର କରିଥିଲି। ମାର୍କେଟରୁ ବି ଆଣି ହେବ, ଆଣେ, କିନ୍ତୁ ମୋତେ ଅନଲାଇନ୍ଟା ସବୁଠୁ ଭଲ ଲାଗେ, କାରଣ ମୁଁ ବହୁତ ୟୁଜ୍ କରିଛି ଆଗରୁ ବି, ବହୁତ ଭଲ ଜିନିଷ ଦିଅନ୍ତି ଆକ୍ଚୁଆଲିରେ। ସେଥିପାଇଁ ମୁଁ ଏଇ ଜିନିଷ ଗୁଡ଼ାକ ଅନଲାଇନ୍ ଅର୍ଡ଼ର କରେ। ତ ଦେଖନ୍ତୁ, ଆପଣମାନଙ୍କୁ ଡେମୋ ଦେଖେଇବି, ବିଛେଇକି ବି ଦେଖେଇବି କେମିତି ଲାଗୁଛି। ଆପଣମାନେ ନିହାତି କମେଣ୍ଟସ୍ କରି କହିବେ। ତ ଏବେ ଦେଖି ନିଅନ୍ତୁ ଏବେ କେଉଁ କଲର୍ଟା ଅଛି। ଏଇଟା ହେଉଛି ୟେଲୋ କଲର୍ଟା, ଏଇଟା ପୁରା ପ୍ରିଣ୍ଟ ଅଛି, ଏଇଟା ବର୍ଡ଼ର ଅଛି, ଆପଣଙ୍କୁ ଦେଖେଇବି ଡେମୋ। ଆଉ ଏଇଟା ହେଉଛି ଗ୍ରୀନ୍ କଲର୍ଟା, ଗ୍ରୀନ୍ଟା ବି ବହୁତ ଭଲ ଲାଗୁଛି। ସେଥିରେ ବି ମାନେ ଦୁଇଟା, ମାନେ ଏଇଟା ଡବଲ୍ ବେଡ଼୍ ପାଇଁ ଅଛି। ଡବଲ୍ ବେଡ଼୍ ସିଟ୍ଟା ଏଇଟା ଡବଲ୍ ବେଡ଼୍ ପାଇଁ ହେଉଛି, କିଙ୍ଗ ସାଇଜ୍ଟା। ତ ଦୁଇଟା ତକିଆ କଭର୍ ଦେଇଛି, ଦେଖନ୍ତୁ, ପିଲୋ କଭର୍ ଦୁଇଟା ଦେଇଛି। ସେଥିରେ ବି ଦୁଇଟା ଦେଇଛି, ଏଇଥିରେ ବି ଦୁଇଟା ଦେଇଛି। ତ ମୁଁ ଦୁଇଟା ଅର୍ଡ଼ର କରିଥିଲି, ଏଇ ରୁମ୍ରେ ଗୋଟେ, ସେ ରୁମ୍ରେ ଗୋଟେ ପକେଇବା ପାଇଁ। ତ ଆଗ ଏ ରୁମ୍ରେ ପକେଇକି ଦେଖେଇବି, ଦେନ୍ ସେ ରୁମ୍ରେ ବି ପକେଇକି ଦେଖେଇବି। ଆପଣଙ୍କୁ କେମିତି ଦେଖାଯାଉଛି, ଆପଣମାନେ ନିହାତି କହିବେ କମେଣ୍ଟସ୍ କରିକି। ତ କେଉଁ କଲର୍ଟା ଏଇଠି ପକେଇବା ଆଜି? ୟେଲୋ କଲର୍ଟା ଏଇଠି ପକେଇବା। ଏଇଠି ମୁଁ ଆପଣଙ୍କୁ ଡେମୋ ଦେଖେଇବି ୟେଲୋ କଲର୍, ଠିକ୍ ଅଛି? ତ ଚାଲନ୍ତୁ, ଏଇଟା ଗଲା ସେକେଣ୍ଡ। ଥର୍ଡ଼ ଆସିଛି। ଓ ମାଇ ଗଡ୍, ଥର୍ଡ଼ ତ ମାନେ ଆହୁରି ବହୁତ ବଡ଼ ଅଛି ପାର୍ସଲଟା। ତ ଦେଖନ୍ତୁ, ମୁଁ ତ ଦେଖାଯାଉନି। ଏଇଟା ଖୋଲିକି ଦେଖିବା। ଆପଣମାନେ ଏଠି ଭାବୁଥିବେ ଏମିତି କ'ଣ ଜିନିଷଟା ଆସିଛି, ଏତେ ବଡ଼ ପାର୍ସଲ। ଖୋଲିକି ଦେଖୁଛି। रुको ज़रा, थोड़ा सब्र करो। ଆମର ଆସୁର ଡାଇଲଗ୍ କହିବ, रुको ज़रा, थोड़ा सब्र करो। खुल जा सिम सिम। ଆସୁ ଆମର କେତେ ଖୁସି ହେଇଯାଉଛି ଦେଖିକି ସାମ୍ନା ଆଡ଼ୁ। ତ ଦେଖନ୍ତୁ, ଏଇଠି ତାର ଚେନ୍ ଦେଇଛି। ଏଇଟା ଏଇଠି ଖୋଲିବା। ଚେନ୍ ଅଛି ଏଇଠି, ଦେଖନ୍ତୁ, ଏଇଠି ଲାଗିଛି ଗୋଟେ, ଏମିତି ଗଳେଇକି ଆପଣମାନେ ଟଙ୍ଗେଇ ପାରିବେ ତଣ୍ଟିରେ। ତ ଗୋଟେ ଚେନ୍ ଖୋଲିକି ପିଟାରା ଖୋଲିବା, ସେଥିରେ କ'ଣ ଅଛି ଦେଖିବା। ଗୋଟେ କଭର ଗଲା, ଆଉ ଗୋଟେ କଭର କରାଗଲା, ଦେନ୍ ଆହୁରି ଗୋଟେ କଭର ଅଛି। ଏଇଟା ଗୋଟେ କଭର ଖୋଲାଗଲା। ଫାଇନାଲି ଲୁକ୍ ଦେଖନ୍ତୁ, ଏଇଟା ଗୋଟେ ହେଉଛି ନେଟ୍, ମାନେ କ'ଣ କହନ୍ତି ଏଇଟାକୁ, ମଚ୍ଛରଦାନୀ, ମାନେ ମଶାରୀ, ଆମ ଭାଷାରେ କହିବାକୁ ଗଲେ ମଶାରୀ। ତ ଏଇଟା ଗୋଟେ ମଶାରୀ ଅର୍ଡ଼ର କରିଥିଲୁ ଅନଲାଇନରୁ। ତ ଚାଲନ୍ତୁ, ୟାର ବି ଡେମୋ ଆପଣଙ୍କୁ ଦେଖେଇ ଦେଇଛି, କାରଣ ଏଇଟା ଫାର୍ଷ୍ଟ ଟାଇମ୍ ମୋର ଅର୍ଡ଼ର ହେଇଛି ଯେଉଁ ମଶାରୀର ହେଲା। ତ ଏଇଟା ବି ମୁଁ ଫାର୍ଷ୍ଟ ଟାଇମ୍ ମାନେ ଆଣିଛି। ଦେଖିବା କେମିତି କ'ଣ ହେଉଛି କି ନାହିଁ, ପକେଇକି ଦେଖିବା। ତା ସହିତ ଆପଣମାନଙ୍କୁ ବି ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଭଲ ଲାଗିଲା ଆପଣମାନେ ଅର୍ଡ଼ର କରି ପକେଇବେ, କ'ଣ ଅଛି। ମଶା ଏଠି ପ୍ରବଳ, ଏବେ ଜଣାପଡ଼ିବନି, କିନ୍ତୁ ରାତିରେ ଉଠିକି ଦେଖିବ, ରାତି ସାରା ଖାଲି କୀର୍ତ୍ତନ ହେଉଥିବ ମଶା ମାରି ମାରି। ତ ଚାଲ, ଏଠି ଗୋଟେ ରବର ଦେଇଛି, ଏଇଟା ଖୋଲି ଖାଲିକି ଟିକେ ଲଗେଇବା। ତ ଏକୁଟିଆ ତ ହେବ ନାହିଁ I think. ତ ଆମେ ହେଲ୍ପ ନେବା କାହାର? କାହାର ହେଲ୍ପ ନେବା? ଆସୁର ହେଲ୍ପ ନେବା ନାଇଁ ତ ଆଉ ଜଣେ ଗୋଟେ ବଡ଼ ଲୋକର ହେଲ୍ପ ଦରକାର। କାହାକୁ ଡାକିବା? ଦେବାଶିଷ ବାବୁକୁ ଡାକିବା। ସେ ଧରିଲେ ଯାଇକିରି ହେବ, କାରଣ ଏତେ ବଡ଼ ମଚ୍ଛରଦାନୀ ଲଗେଇ ହେବନି। ତ ଚାଲନ୍ତୁ, ତା ପୂର୍ବରୁ ନା ଆମେ ବେଡ଼ସିଟ୍ଟାକୁ ପାରିଦେବା, ତ ସେଇଟା ଆଗ ଦେଖିନେବା, ତାପରେ ତ ଖୋଲିକି ଦେଖିବି। ଏକୁଟିଆ ଏଠି ଖୋଲିକି ଦେଖିଲାକୁ ଆପଣ ମୁଁ ଏମିତି ଲୁଚିଯିବି, ଆପଣ କାହାକୁ ଦେଖିବେ? ତ ସେଥିପାଇଁ ଟିକେ ଭଲ ଜାଗାରେ କ୍ୟାମେରା ରଖିବା, ଦେନ୍ ଆମେ ଲଗେଇବା, ଠିକ୍ ଅଛି? ତ 1, 2, 3ଟା ଜିନିଷ ଆଜି ଆସିଛି। ତ କେମିତି ଲାଗିଲା ଆପଣଙ୍କୁ ମୋର ଜିନିଷ ଯେଉଁ ଅନଲାଇନ୍ ପରଚେସ୍ କରିଛି? I Hope ଭଲ ଲାଗିଥିବ। ତ ଦେଖିବା, ଡେମୋ ଦେଖି ସାରିଲେ ଯାଇକି ଆପଣମାନେ ବିଶ୍ୱାସ କରିବେ, ନହେଲେ ନାହିଁ, ନାଇଁ କି? ତ ଚାଲନ୍ତୁ, ପାରିକି ଦେଖିବା।
ଦେଖନ୍ତୁ, ପୁରା ବେଡ଼ସିଟ୍ ବିଛେଇ ଦେଲି, ମାନେ ବେଡ଼ସିଟ୍ ପାରିଦେଲି। ଆଉ କେମିତି ଲାଗୁଛି ଦେଖନ୍ତୁ। ବିଛେଇ ସାରିଲା ପରେ ଆପଣମାନଙ୍କୁ ମୁଁ ଡେମୋ ଦେଖେଇଲି। ଆଉ ମୋତେ ତ ବହୁତ ବଢ଼ିଆ ଲାଗୁଛି। ପୁରା ଯେମିତି ଏମିତି ଲାଗୁଛି ଯେମିତି ଗଛ ଉପରୁ ସବୁ ଫୁଲ ଗୁଡ଼ା ପଡ଼ୁଛି ବେଡ଼୍ରେ, ସେମିତି ଦେଖାଯାଉଛି ନା ଆସୁ? ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ତ ଦେଖିଲେ ତ ବେଡ଼ସିଟ୍ ପାରିଲା ପରେ କେତେ ସୁନ୍ଦର ଲାଗୁଛି ବେଡ଼୍ଟା। ତ ଚାଲନ୍ତୁ, ବର୍ତ୍ତମାନ ମୁଁ ଦେଖେଇବି ଆମର ମଶାରୀ ଟଙ୍ଗେଇକି, ହେଲା, ମଚ୍ଛରଦାନୀ ଲଗେଇକି ଦେଖିବା କେମିତି ହେଉଛି। ସୋ ଫ୍ରେଣ୍ଡସ୍, ଦେଖିପାରିଲେ ତ କେମିତି ମଶାରୀ? ଦେଖନ୍ତୁ, ନୂଆ ଡିଜାଇନର ମଶାରୀ ଫାର୍ଷ୍ଟ ଟାଇମ୍ ମୁଁ ଅର୍ଡ଼ର କରିଛି ଆଉ ଲଗେଇଛି। କାରଣ ସେଇ ମଶାରୀଟାରେ ଖାଲି ମଶା ବହୁତ ପଶୁଥିଲେ, କୁଆଡ଼ୁ ପଶି ଯାଉଥିଲେ, କେଉଁଠି କଣା ହେଇଥିଲା କେଜାଣି। ସେଥିପାଇଁ ମୁଁ ଗୋଟେ ପୁରା ଟେଣ୍ଟ ଭଳି, କ'ଣ କୁହନ୍ତୁ ଏଇଟା, କ୍ୟାମ୍ପସ୍ ଲଗାନ୍ତି ଯେ, କ୍ୟାମ୍ପିଂ ନା କ'ଣ କହୁଛି ଆସୁ, ସେଇ କ୍ୟାମ୍ପିଂରେ ଯେଉଁ ତମ୍ବୁ ଟାଣନ୍ତି ସେଇ ଟାଇପ୍ର ଗୋଟେ ଅର୍ଡ଼ର କରିଦେଲି, ତାକି ଏଇଠି ମଶା ପଶି ପାରିବ ନାହିଁ। ଦେଖିବା ପଶୁଛନ୍ତି ନା ନାହିଁ। ଆଉ ତ ଆପଣମାନଙ୍କୁ ଦେଖନ୍ତୁ, ଡେମୋ ବି ଦେଖେଇଦେଲି। କେମିତି ଲାଗୁଛି କମେଣ୍ଟସ୍ କରି କହିବେ। ତ ଚାଲନ୍ତୁ, ଭିତର ପଟୁ ମୁଁ ଦେଖାଉଛି ଆପଣମାନଙ୍କୁ ନେଇକି। ଏଇଠି ପୁରା ଘର ପରିକା ହେଇଛି, ମାନେ ପୁରା ତମ୍ବୁ ଭଳିଆ ହେଇଛି, ସୁନ୍ଦର ଲାଗୁଛି। ଏଇଠି ଚେନ୍ ସିଷ୍ଟମ୍ ଅଛି, ଦେଖନ୍ତୁ, ଏଇଠି ଦୁଇଟା ଚେନ୍ ଲାଗିଛି, ଏମିତି ଉପରକୁ ନେଇପାରିବେ ୟା ଫିର୍ ଏଇଠି ବି ରହିଲେ ଭଲ। ଏଇଟା ହେଉଛି ଡୋର୍ ଟାଇପ୍ର, ଏଇଠି ଖୋଲାଯିବ ଚେନ୍ ଏମିତି। ତ ଦରବାଜା ଖୋଲିଗଲା, ଏଇଠି ଏଣ୍ଟ୍ରି ହେବ। ତ ଦେଖନ୍ତୁ, ଏଇଠି ମୁଁ ପଶିଲି ଭିତରେ, ବର୍ତ୍ତମାନ ଭିତରଟା ଦେଖାଉଛି। ତ ଏଇଟା ଏପଟ ସାଇଡ଼୍ ଗୋଟେ ଲାଗିଛି ଦରବାଜା, ଏଇଠି ବି ଚେନ୍ ଲାଗିଛି। ଏଇଠି ସେପଟ ସାଇଡ଼୍ ଯିଏ ଆସିବ ସେପଟେ ଖୋଲିକି ପଶିପାରିବ, ଆଉ ଏପଟ ସାଇଡ଼୍ ବି ଲାଗିଛି। ଆସ ଆସ, ଏବେ ଆସୁ। ବର୍ତ୍ତମାନ ଏଣ୍ଟ୍ରି କଲେ। ଚେନ୍ ଲଗେଇ ଦିଅ, ସେଇଟା ଲଗାଅ, ଏଇଟା ଏପଟ ସାଇଡ଼୍ଟା, ଏପଟ ସାଇଡ଼୍ଟା ଟାଣି ଦିଅ। ହଁ, ସେଇଟା ଟାଣ, ଆରାମସେ ଟାଣ। ଧର, ଧରିକି ଟାଣୁନୁ। ତ ଦେଖନ୍ତୁ କେମିତି ଲକ୍ କରିଦେଲା ଆସୁ, ବାସ୍ ହେଇଗଲା। ଆରାମସେ ଏବେ ଶୋଇପଡ଼, ଶୋ ସେଠି ଶୋ। ଦେଖିଲେ ତ, ଏଇଭଳିଆ ଆରାମସେ ଶୋଇବେ। ଆସୁ ଯେମିତି ଆରାମସେ ଶୋଇଗଲା, ଆଉ ମଶା କାମୁଡ଼ିବେ ନାହିଁ, ଆଉ ଭଲ ନିଦ ହେବ ରାତିରେ। ଆଉ ନେଇକି ଆସୁ। ତ ଏଇଟା ବଢ଼ିଆ ଲେସ୍ ଦେଇଛି, ଦେଖନ୍ତୁ, ଏଇଠି ଲେସ୍ ଡିଜାଇନ୍ ଦେଇଛି ଏଇଠି। ଏଇଠି ଦେଖିପାରୁଥିବେ ଲେସ୍, ବଢ଼ିଆ ଲାଗୁଛି ମଶାରୀଟା। ତ ଆପଣମାନେ ବି ସାଙ୍ଗେ ସାଙ୍ଗେ ଯାଇକି ଅର୍ଡ଼ର କରନ୍ତୁ। ଫ୍ଲିପକାର୍ଟରୁ ମୁଁ ଏଇଟା ଅର୍ଡ଼ର କରିଥିଲି। ଏ ଦେଖନ୍ତୁ ଲେସ୍ ଡିଜାଇନ୍। ତ ଆଉ ଯାହା ଘରେ ଛୋଟ ଛୁଆ ଥିବେ, ତାଙ୍କୁ ଏମିତି ମଝିରେ ଗୋଟେ ଝୁନଝୁନା ଲଗେଇଦେବେ, ସେ ଦେଖି ଦେଖି ଶୋଇପଡ଼ିବ ଏଇଠି। ଆସୁ ତ ବଡ଼ ହେଇଗଲାଣି, ଝୁନଝୁନା ଦେଖିବ କଣ। ତ ଫ୍ରେଣ୍ଡସ୍, କେମିତି ଲାଗିଲା ଆମର ବେଡ଼ସିଟ୍ ଆଣ୍ଡ ମଶାରୀ, ମଚ୍ଛରଦାନୀ? ଆଉ ଚାଲନ୍ତୁ ବ୍ୟାକ୍ କ୍ୟାମେରା ଫ୍ରଣ୍ଟ କରିଦେବା। ସୋ ଫ୍ରେଣ୍ଡସ୍, ଆପଣମାନଙ୍କୁ ଏଇ ରୁମ୍ରେ ବେଡ଼ସିଟ୍ ଆଣ୍ଡ ମଚ୍ଛରଦାନୀ ତ ଆପଣମାନଙ୍କୁ ଡେମୋ ଦେଖେଇଦେଲି, କେମିତି ଲାଗିଲା ଆପଣମାନଙ୍କୁ? ତ ଚାଲନ୍ତୁ ସେ ରୁମ୍ ଯିବା ଆଉ ଗ୍ରୀନ୍ କଲର୍ ବେଡ଼ସିଟ୍ଟା ବିଛେଇକି ଆପଣଙ୍କୁ ଡେମୋ ଦେଖାଉଛି, ଠିକ୍ ଅଛି?
ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖନ୍ତୁ କେମିତି ଲାଗୁଛି ବେଡ଼୍ ଆଉ ବେଡ଼ସିଟ୍। ଲାଗୁଛି ନା ଖୁବ୍ ସୁନ୍ଦର? ପୁରା ଗ୍ରୀନ୍ ଗ୍ରୀନ୍ ଆଉ ବ୍ଲାକ୍ ଡଟ୍ସ ଟାଇପ୍ର ଅଛି, ବ୍ଲାକ୍, ୟେଲୋ ଆଉ ଯେଉଁ ହ୍ୱାଇଟ୍। କେତେ ସୁନ୍ଦର ଲାଗୁଛି ଦେଖନ୍ତୁ, ବଢ଼ିଆ ଲାଗୁଛି ପୁରା ଗ୍ରୀନ୍ କଲର୍ ବେଡ଼୍। ସୋ ଆପଣମାନଙ୍କୁ ଡେମୋ କହିଥିଲି ଦେଖେଇବି, ତ ଆପଣମାନଙ୍କୁ ଡେମୋ ଦେଖେଇଲି। ତ କେମିତି ଲାଗିଲା ମୋତେ କମେଣ୍ଟସ୍ କରି ଜଣେଇବେ। ଯଦି ଭଲ ଲାଗିଛି, ଦେନ୍ ଗୋଟେ ଭିଡ଼ିଓରେ ଲାଇକ୍ କରିଦେବେ, ଠିକ୍ ଅଛି? ତ ଚାଲନ୍ତୁ, ବର୍ତ୍ତମାନ ଟାଇମ୍ ହେଇଗଲାଣି ରାତି 10ଟା, ଶୋଇବା। Good night. So friends, କେମିତି ଲାଗିଲା ଆମର ବେଡ଼ସିଟ୍ ଆଉ ଗୋଡ଼ ତଳୁ କରୁନୁ, ବେଡ଼ସିଟ୍ ଆଉ ଆମର ମଚ୍ଛରଦାନୀ? ତ ଯଦି ଭଲ ଲାଗିଲା, ଭିଡ଼ିଓରେ ଗୋଟେ ଲାଇକ୍ କରିଦେବେ। କ'ଣ କରିଦେବେ?
ଆଉ ସବସ୍କ୍ରାଇବ୍।
ହଁ, ସବସ୍କ୍ରାଇବ୍ କରିଦେବେ। ଆସୁ କହୁଛି, ସବସ୍କ୍ରାଇବ୍ କରିଦେବେ। ତ ଯାହା ଯାହା ମାନେ କ'ଣ କହିବି, ଯାହାର ଯାହାର ସେ ପୁରୁଣା ମଶାରୀରେ ମଶା ପଶୁଛନ୍ତି, ସେମିତି ଆପଣମାନେ ବି ଗୋଟେ ନୂଆ ଏମିତି ତମ୍ବୁ ବାଲା ମଚ୍ଛରଦାନୀ ନେଇ ଆସନ୍ତୁ, ମଶାରୀ, ତାପରେ ଟଙ୍ଗେଇ ଦିଅନ୍ତୁ। ମଶା ଆଉ ପଶିବାର ସମ୍ଭାବନା ନାହିଁ I think, କାରଣ ମୁଁ ଆଜି ଲଗେଇଛି, କାଲି କହିବି ମଶା ପଶିଲା ନା ନାହିଁ। ତ ବହୁତ ଗରମ ଲାଗୁଛି। ଏଇ ବେଡ଼ସିଟ୍ ଆଉ ମଶାରୀ ଲଗେଇଲା ବେଶୀ ଗରମ ଲାଗିଲା। ତ ଆମେ ଏବେ ନୂଆ ଘରେ ଅଛୁ, ନୂଆ ଘର ଭିତରେ ଆଜି ଶୋଇବୁ ଆସୁର ମୋର। ତ ଫ୍ରେଣ୍ଡସ୍, ଚାଲନ୍ତୁ, ଆଜିର ଭିଡ଼ିଓ ଏଇଠି ଏଣ୍ଡ କରିବା। ପୁଣି ନେକ୍ସଟ ଦେଖା ହେବ, ଗୋଟେ ନୂଆ ନେକ୍ସଟ ନୂଆ ଜିନିଷ ନେଇକି ଆସିବି, ସେତେବେଳେ ଆପଣଙ୍କୁ ସେୟାର କରିବି ନିହାତି। ତ ଚାଲନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ, ଗୁଡ୍ ନାଇଟ୍।
ଜୟ ଜଗନ୍ନାଥ।